ସବୁ ପ୍ରତିଶ୍ରୁତି ପ୍ରତାରଣାରେ ରହିଯାଉଛି। ବାଧ୍ୟ ହୋଇ ଆମେ ବାରମ୍ବାର ଯେଉଁ ନହେଲା, ବାଧ୍ୟ ହୋଇ ସାରା ଓଡ଼ିଶାର ହଜାର ହଜାର କର୍ମଚାରୀ ଆମର ଦେଖୁଥିବେ, ସମସ୍ତେ ଆସି ଏଇ ଖରାରେ ଆମେ ଝାସ ଦେଉଛୁ ଏବଂ ସରକାର ପାଖରୁ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ କେହି ଭାଇମାନେ ଆମ ରାଜରାସ୍ତାରୁ ଉଠିବେ ନାହିଁ। ଦେଖନ୍ତୁ ସାର୍, ଆମେ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ରହିଯାଉଛି, କିନ୍ତୁ ଯଦି ଆଜି ସରକାରଙ୍କ ପାଖରୁ ଯଦି ଉଚିତ ନ୍ୟାୟ ଆମେ ନ ପାଇଲୁ, ଆମେ ଏଇ ରାଜରାସ୍ତା ତ ଉଠିବୁ ନାହିଁ। ଏବଂ ସାର୍ ଦେଖନ୍ତୁ, ସରକାର ପାଖରେ ଏଇ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବାର କିଛି ବଡ଼ ଜିନିଷ ନୁହେଁ, ସେ ମାନସିକତା ଉପରେ ଡିପେଣ୍ଡ କରୁଛି। ମାନସିକତା ଯଦି ଆପଣ ସାର୍ଙ୍କର ସରକାର ଆସିଲା, ଏଟା ଛୋଟିଆ କଥା। ଆମର ବଜେଟ୍ ଦେଖନ୍ତୁ, ବର୍ତ୍ତମାନ ବଳକା ରାଜ୍ୟ, ଆମର ରେଭିନ୍ୟୁ, ଆମର ରାଜସ୍ୱ ବଳକା, ଓଡ଼ିଶା ରାଜ୍ୟରେ ଆମର ରାଜସ୍ୱ ବଳକା, କିନ୍ତୁ ଆମର ସରକାରଙ୍କ ମାନସିକତା ଡିପେଣ୍ଡ କରୁଛି ଯେ ଚାହିଁଲେ କିଛି କଥା ବାଟ ବାରଣ ହେଉଛି। ଆମେ ସାଲାରୀ ପାଉଛୁ, ଦେଖନ୍ତୁ, ସମାନ କାମ କଲେ ଗୋଟେ ଏମ୍ପ୍ଲୟି, ରେଗୁଲାର ଏମ୍ପ୍ଲୟି ଯଦି 8 ଘଣ୍ଟା କାମ କଲେ ଆମେ 8 ଘଣ୍ଟା କରୁଛୁ, ଅନ୍ତତଃ 2 ଘଣ୍ଟା ଅଧିକା କରୁଛୁ। ସେମାନେ ଯଦି ଆଜି ଡେଟ୍ରେ ପେଟ୍ରୋଲ ଲିଟର ଯଦି 100 ଟଙ୍କା ପକାଉଛନ୍ତି, ଆମ ଭାଇମାନେ ପକାଉଛନ୍ତି, ତାଙ୍କ ସ୍କୁଲ ଉପରେ ପାଠ ପଢ଼ୁଛନ୍ତି, ଆମେ ପାଠ ପଢ଼ୁଛୁ। 8,000 9,000 ଦରମାରେ ଆଜି ଡେଟ୍ରେ ମେଣ୍ଟେନ୍ କରିବା, ଆପଣମାନେ କୁହନ୍ତୁ, ବହୁତ କଷ୍ଟ। କିନ୍ତୁ ଆଶା ରଖୁଛୁ ଆମେ ଏ ଯେଉଁ ନୂତନ ସରକାର, ମୋହନ ମାଝୀଙ୍କ ସରକାର, 9 ମାସ ହେଲା, ବିଗତ 9 ମାସ ହେବ ଆମେ ବାରମ୍ବାର ଆପତ୍ତି ମିନତି କରୁଛୁ, ସବୁ 30 30 ଥର ଆମେ ଦେଲୁଣି, କିନ୍ତୁ କୌଣସି ଗୋଟେ ଇ ବ୍ୟବସ୍ଥାରେ ଡାକୁନଥିଲେ। କିନ୍ତୁ ଆମେ ଆଶା ରଖୁଛୁ କାଲି ଯେଉଁ ମହୋଦୟ ଏମଏଲଏ ମହୋଦୟ ଆସିଲେ, ଆମେ ଡାକିବେ, ସୁବ୍ୟବସ୍ଥା କରି ଆମକୁ ନ୍ୟାୟ ଦେବେ। ଆଜି ଆମର ଯେଉଁ ଆମ ରାଜ୍ୟବାସୀଙ୍କର ବାରମ୍ବାର ସବୁ ପ୍ରତିଶ୍ରୁତି ପ୍ରତାରଣାରେ ରହିଯାଉଛି। ବାଧ୍ୟ ହୋଇ ଆମେ ବାରମ୍ବାର ଯେଉଁ ନହେଲା, ବାଧ୍ୟ ହୋଇ ସାରା ଓଡ଼ିଶାର ହଜାର ହଜାର କର୍ମଚାରୀ ଆମର ଦେଖୁଥିବେ, ସମସ୍ତେ ଆସି ଏଇ ଖରାରେ ଆମେ ଝାସ ଦେଉଛୁ ଏବଂ ସରକାର ପାଖରୁ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ କେହି ଭାଇମାନେ ଆମ ରାଜରାସ୍ତାରୁ ଉଠିବେ ନାହିଁ। ସମସ୍ତେ ବିଗତ ସରକାର ବି ଆମ ଦଳରେ ଆସିକି ଆମକୁ କହୁଥିଲେ ଯେ ନ୍ୟାୟ, ଆମର ଯେଉଁ ଅଛି, ଆମ ଜଷ୍ଟିଫିକେସନ୍, ଆମେ ଯେଉଁ ଡିମାଣ୍ଡ କରୁଛୁ ଆମର ଜଷ୍ଟିଫିକେସନ୍ ଅଛି। ଯେ ମୋହନ ମାଝୀ ସେ ମଧ୍ୟ ଆସିକି ଆସୁରାନ୍ସ ଦେଇଥିଲେ, ସେ ମଧ୍ୟ ଆମକୁ କହିଥିଲେ ଯେ ଆମର ଯେଉଁ ଡିମାଣ୍ଡ ଅଛି ଜେନୁଇନ୍, ଆପଣ ପାଇବା ହକଦାର। ଆଜି ଆମେ ଆଶା ରଖୁଛୁ ସେଇ ଯିଏ ଆମକୁ ସମର୍ଥନ କରୁଥିଲେ, ସେଇ ମୋହନ ମାଝୀ ସରକାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଚାହିଁବେ ଏଇ ହଜାର ହଜାର ଓଡ଼ିଶାର ଯେଉଁ ଅସହାୟ ଆଉଟସୋର୍ସିଂଙ୍କ ଦୁଃଖ ଲିଭିଯିବ ସାର୍। କିନ୍ତୁ ଆମର ବିଶ୍ୱାସ ଅଛି, ଆମର ଭରସା ଅଛି ଆମ ଯେଉଁ ଲୋକଙ୍କ ସରକାର ଉପରେ, ଆଜି ନିଶ୍ଚିତ ଭାବରେ ଶୁଭ ଖବର, ଶୁଭର ବାର୍ତ୍ତା ଏଇ ଆଉଟସୋର୍ସିଂ, ସାରା ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଆସିବ ହିଁ ଆସିବ। ଦେଖନ୍ତୁ ସାର୍, ଆମେ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ରହିଯାଉଛି, କିନ୍ତୁ ଯଦି ଆଜି ସରକାରଙ୍କ ପାଖରୁ ଯଦି ଉଚିତ ନ୍ୟାୟ ଆମେ ନ ପାଇଲୁ, ଆମେ ଏଇ ରାଜରାସ୍ତା ତ ଉଠିବୁ ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁ ଅଛନ୍ତି 80,000 କର୍ମଚାରୀ, ତାଙ୍କ ପରିବାର, ତାଙ୍କ ସଦସ୍ୟ ମଧ୍ୟ ଆସିକି ଏଇ ରାଜରାସ୍ତାକୁ ଅବରୋଧ କରିବ ଏବଂ ଆମର ହକକୁ ଆମେ ଜୋର ଜବରଦସ୍ତି ସରକାର ପାଖକୁ ମାଗିବୁ।